ରିମ୍ଝିମ୍ କମ୍ପାନୀରେ ନିଯୁକ୍ତି ଅଡୁଆ ତୁଟୁନି। ଦୋହଲା ପରେ ପ୍ରଥମ ଦଫାରେ ୬୪ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ପ୍ରତିଶ୍ରୁତି। କମ୍ପାନୀ ମୁଖ୍ୟଙ୍କ ଉପସ୍ଥିତିରେ ଆଜି ହେବ ଏମ୍ଓୟୁ ସ୍ୱାକ୍ଷର। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ୍ ଅନ୍ତର୍ଗତ କୁରୁଣ୍ଟିସ୍ଥିତ ବିଆର୍ଜି କମ୍ପାନୀକୁ ଅଧିଗ୍ରହଣ କରିଥିବା ରିମ୍ଝିମ୍ କମ୍ପାନୀରେ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ନେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ମଙ୍ଗଳବାର ହୋହାଲ୍ଲା ପରେ ପ୍ରଥମ ଦଫାରେ ୬୪ ଜଣ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦିଆଯିବ। ୨୪ ଓ ୨୫ ତାରିଖ ଦୁଇଦିନ ମଧ୍ୟରେ ଏମାନଙ୍କ କମ୍ପାନୀ ତରଫରୁ ନିଯୁକ୍ତି ପତ୍ର ମିଳିବ। ଅନ୍ୟମାନଙ୍କୁ ଆସନ୍ତା ୨ ମାସ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ। ନିଯୁକ୍ତି ସଂକ୍ରାନ୍ତରେ ବୁଧବାର କାରଖାନା ମୁଖ୍ୟଙ୍କ ଉପସ୍ଥିତିରେ ଏକ ଏମ୍ଓୟୁ ସ୍ୱାକ୍ଷରିତ କରାଯିବ ବୋଲି ମଙ୍ଗଳବାର ସଦର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି ହୋଇଛି। ସର୍ବମୋଟ ୧୬୬ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ୧୪୧ ଜଣ କମ୍ପାନୀରେ ନିଯୁକ୍ତି ଦେବେ ବୋଲି ପ୍ରଥମେ କହିଥିଲେ। ଆଉ ୨୫ ଜଣ ବୟସ ଅଧିକ ହେବା କାରଣରୁ ଅନ୍ୟ ଉପାୟରେ ସେମାନଙ୍କୁ ବନ୍ଦୋବସ୍ତ କରିଦିଆଯିବ ବୋଲି କଥା ହୋଇଥିଲା। ମାତ୍ର ବୈଠକକୁ ୨ ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇଗଲାଣି ମଧ୍ୟ କେହି ହେଲେ ବି କ୍ଷତିଗ୍ରସ୍ତ କମ୍ପାନୀର ନିଯୁକ୍ତି ପାଇନଥିବା ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏପରିକି ୨୩ ତାରିଖରେ ଦୁଇଟି ପର୍ଯ୍ୟାୟରେ ସାକ୍ଷାତକାର ଓ ସାର୍ଟିଫିକେଟ୍ ଯାଞ୍ଚ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ କରାଯାଇନାହିଁ। ବୈଠକର ଉପସ୍ଥିତିରେ କମ୍ପାନୀ ଅଧିକାରୀମାନେ ଡିଆଇ ପ୍ଲାଣ୍ଟ ଚାଲୁ ହେବା ନିଯୁକ୍ତି ହେବେ ବୋଲି କହିବାରୁ ହୋହାଲ୍ଲା ହୋଇଥିଲା। ପ୍ରଦୂଷଣ ଯୋଗୁଁ ଗତ ୨୦୧୦ ମସିହାରୁ ଡିଆଇ ପ୍ଲାଣ୍ଟ ବନ୍ଦ ହୋଇପଡ଼ିଛି। ଏହା ନିକଟ ଭବିଷ୍ୟତରେ ଚାଲିବାର ସମ୍ଭାବନା ନଥିବାରୁ କମ୍ପାନୀର ଅନ୍ୟ ୟୁନିଟ୍ ନିଯୁକ୍ତି ଦିଆଯିବ ବୋଲି ଦାବି କରାଯାଇଥିଲା। ଶେଷରେ କମ୍ପାନୀର ଅଧିକାରୀ ଓ ପ୍ରଜା ସଂଘ ସଭାପତି ଶ୍ରୀ ସାମଲ ରିମ୍ଝିମ୍ ମାଲିକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ୨୪ ଓ ୨୫ ତାରିଖ ଦୁଇଦିନ ମଧ୍ୟରେ ପ୍ରଥମ ଦଫାରେ ୬୪ ଜଣଙ୍କୁ ନିଯୁକ୍ତି ଦିଆଯିବ। ଅନ୍ୟ ୪୦ ଜଣଙ୍କୁ ୪୦ରୁ ୬୦ ଦିନ ମଧ୍ୟରେ ନିଯୁକ୍ତି ମିଳିବ। ବାକି ଅନ୍ୟମାନେ ପରବର୍ତ୍ତୀ ସମୟରେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ମାଲିକ ଫୋନ୍ ଯୋଗେ ରାଜି ହୋଇଥିଲେ। ଏଥି ନିମନ୍ତେ କମ୍ପାନୀ ମାଲିକ ନିଜେ ଆସି ହିନ୍ଦୋଳ ବିଧାୟକ, କ୍ଷତିଗ୍ରସ୍ତ ପ୍ରଜାଙ୍କ ସଭାପତି, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ଉପଜିଲ୍ଲାପାଳ ସ୍ନିଗ୍ଧାନାରୀ ଧଳ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଗଙ୍ଗାଧର ସାମଲ, ଓଡ଼ାପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁ, ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ, ରିମ୍ଝିମ୍ କମ୍ପାନୀର ମାନବ ସମ୍ବଳ ମୁଖ୍ୟ ଏମ୍ ପି ସିଂହ, ଉପ ମହାପ୍ରବନ୍ଧକ ସି ଆର୍ ମିଶ୍ରଙ୍କ ସମେତ କ୍ଷତିଗ୍ରସ୍ତ ପ୍ରଜାମାନେ ଏଠାରେ ଆଜି ଯୋଗ ଦେଇଥିଲେ। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଆଜି ଯେଉଁ ରିମଝିମ୍ କମ୍ପାନୀ ନିଯୁକ୍ତି ପାଇଁ ଯେଉଁ ବୈଠକ ଅନୁଷ୍ଠିତ ହେଲା, ଆଜି ଆପଏଣ୍ଟମେଣ୍ଟ ଦେବ ବୋଲି, ସେ ବୈଠକରେ କ'ଣ ନିଷ୍ପତ୍ତି ହେଲା?
ସେ ବୈଠକରେ ସେମାନେ ନିଷ୍ପତ୍ତି କଲେ ଯେ କାଲି ୬୪ ଜଣଙ୍କର ଆପଏଣ୍ଟମେଣ୍ଟ ଦେବେ ଏବଂ ବାକି ୪୦ ଜଣଙ୍କୁ ୨-୩ ମାସ ଭିତରେ ଦେବେ। ହେଲେ ବି କାହିଁ ଆମକୁ ଲାଗୁନି ସେ କ'ଣ ଭଲ ଜିନିଷ କଲା ଭଳିଆ। ଦିନ ପରେ ଦିନ, ଡେ ପରେ ଡେ ସେ ଗଡ଼େଇ ଚାଲିଛନ୍ତି। ଆଉ କେତେବେଳେ ଆଉଟସୋର୍ସିଂ କଥା ଉଠୁଛି, କେତେବେଳେ ଉଠୁଛି ଯେ ଡାଇରେକ୍ଟ ପେ ରୋଲ୍ କଥା ଉଠୁଛି। ଏଠି କ'ଣ ହେଉଛି କି, ଯେଉଁମାନେ ଜାଗା ଜମି ଦେଇକି ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ଏଠି ବାହାର ଲୋକ ସେ ତାଙ୍କର ନନ୍ ଓଡ଼ିଆ ଅଫିସର ଆସିଲେ, ସେ ଫୋନ୍ରେ ଡାକିଲେ, ତାଙ୍କ ଲୋକଙ୍କୁ ଏଠି ପେରୋଲ୍ରେ ରଖାହେଇଛି। କିନ୍ତୁ ଆମ ଯେଉଁମାନେ ଜାଗା ଜମି ଦେଇଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଏବଂ ସେମାନେ ବି ଆସି ଆସି ବାର ବାର ଆସିକି କେତେବେଳେ କଲେକ୍ଟରଙ୍କ ପାଖରେ ପଡ଼ୁଛନ୍ତି, କେତେବେଳେ ଏମ୍ପିଙ୍କ ପାଖରେ ପଡ଼ୁଛନ୍ତି, କେତେବେଳେ ଏମ୍ଏଲ୍ଏଙ୍କ ପାଖରେ ବସୁଛନ୍ତି, କେତେବେଳେ ସବ୍ କଲେକ୍ଟର ପାଖରେ ବସୁଛନ୍ତି। ମିଟିଂ ପରେ ମିଟିଂ ଚାଲୁଛି, କୌଣସି ନିଷ୍କର୍ଷ ଠିକ୍ରେ ବାହାରି ପାରୁନି। ଆଉ କମ୍ପାନୀ ଯେଉଁ ଭଳିଆ ଖେଳ ଖେଳୁଛି, ଏଗୁଡ଼ା ଭଲ ଖେଳ ସେମାନେ ଖେଳୁନାହାନ୍ତି। ଲୋକଙ୍କର ଆଶା, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଉମିଦ ସାଙ୍ଗରେ ସେମାନେ ଖେଳିବା କଥା ନୁହଁ। ଦିନ ପରେ ଦିନ ଗଡ଼େଇକି ସେମାନେ ଲୋକଙ୍କୁ ଗୋଟେ ରିଗୋରିୟସ୍ ମାନେ ଟର୍ଚର ଟାଇପ୍ର କଲା ଭଳିଆ ଲାଗୁଛି ଆଜି। ବିଲକୁଲ ଲୋକଙ୍କୁ ଭୋକା ବନଉଛି।
ଆପଣ ଲାଗୁଛି ପ୍ରତିଶ୍ରୁତି ପାଳନ କରିବ ରିମଝିମ୍ ଏଥର?
ଯଦି ହେଇଗଲା ତାହେଲେ ଭଲ।
ଯଦି ନହେଲା?
ଯଦି ନହେଲା, ଆନେବାଲା ଦିନରେ ଅନଶନ ହେବ, ପୁଣି ଷ୍ଟ୍ରାଇକ୍ ହେବ। ଆଉ ମାଟି ପାଇଁ ଯେଉଁ ଲଢ଼େଇ ଆମର ଚାଲିଛି, ସେ ଲଢ଼େଇ ଜାରି ରହିବ।
ତେବେ ରିମଝିମ୍ କମ୍ପାନୀର ପ୍ରତିଶ୍ରୁତିକୁ ଆଉ କେତେ ମାସ ଆପଣ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆମେ ତ ବିଲକୁଲ ପ୍ରସ୍ତୁତ ନାହୁଁ, କିନ୍ତୁ ପରିସ୍ଥିତିକୁ ଅନେଇ, ୧୭୫ ଲୋକଙ୍କର ପେଟପାଟଣାକୁ ଅନେଇ ଆମେ ଶୁଣୁଛୁ।
ରିମଝିମ୍ କମ୍ପାନୀ, ଯାହାକୁ ବିଆର୍ଜି ଯେଉଁ ପୁରୁଣା କମ୍ପାନୀ ଥିଲା, ତାକୁ ରିମଝିମ୍ କମ୍ପାନୀ ଟେକ୍ ଓଭର କରିଥିଲେ। ସେ ଯେଉଁ ଏମ୍ପ୍ଲୟି ଥିଲେ, ୧୭୦ ୭୫ ଲୋକ ଥିଲେ, ସେ ଲୋକମାନଙ୍କର ଥଇଥାନ ପାଇଁ ଆଜି ମିଟିଂ ହେଇଥିଲା। ଆଗରୁ 5-6 ଥର ମିଟିଂ ବସି ସାରିଲାଣି। ଆଜି ଆମ ଇଏ ଯେଉଁ ମିଟିଂ ଥିଲା, ଏଥିରେ ଆମର ଅନରେବୁଲ୍ MLA ସୀମା ନାୟକ ଅପା ଥିଲେ, ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ଥିଲେ ଏବଂ ଜିଲ୍ଲାର ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଥିଲେ, ଗାଁର ଯେଉଁ ମୁଖ୍ୟ ଲୋକ, ଯେଉଁ କମିଟି ମେମ୍ବର, ସେମାନେ ମଧ୍ୟ ଥିଲେ। ଆଲୋଚନା ହେଲା। ଗଲା ମିଟିଂରେ ଫାଇନାଲ୍ କମ୍ପାନୀ କରିଥିଲେ କି ଆଜି 50 ଲୋକଙ୍କର ଆପଏଣ୍ଟମେଣ୍ଟ ଦେବେ ଏବଂ ଆସନ୍ତା 24 ତାରିଖରେ 50 ଲୋକଙ୍କର ଆପଏଣ୍ଟମେଣ୍ଟ ଦେବେ। କିନ୍ତୁ ଦୁଃଖର ବିଷୟ, ସେମାନେ 50 ଲୋକ ଜାଗାରେ 34 ଲୋକ ଆଜି ଏବଂ ଆସନ୍ତାକାଲି 34 ଲୋକ ପାଇଁ କାଗଜପତ୍ର ଧରିକି ଆସିଥିଲେ। ସେଟାକୁ ଆମମାନେ ବିରୋଧ କରୁଥିଲୁ, ଅନରେବୁଲ୍ MLA ମଧ୍ୟ ବିରୋଧ କରୁଥିଲେ କି ଯାହା ଜବାବ ହେଇଥିଲା, ଯାହା ପ୍ରତିଜ୍ଞା ଆପଣମାନେ କରିକି ଯାଇଛନ୍ତି ତାକୁ ପୂରଣ କରନ୍ତୁ। କମ୍ପାନୀ ତାଙ୍କର ସେଇ ଅସୁବିଧା ଜଣେଇଲେ କି ଆମର ପୁରା ମାତ୍ରାରେ କମ୍ପାନୀ ଚାଲିପାରିନି, ସେଥିପାଇଁ ଆମକୁ ଆଉ କିଛି ସମୟ ଦିଅନ୍ତୁ। ତାଙ୍କର ଫେରୋ ଆଲଏଜ୍ କମ୍ପାନୀଟି ଚାଲିବ ଆଉ ମାସେ ଦେଢ଼ ମାସ ଭିତରେ। ଏବେ 64 ଲୋକଙ୍କର ଆପଏଣ୍ଟମେଣ୍ଟ ଆମେ କରିଦେଉଛୁ ଆଜି ଏବଂ କାଲି। ଆଉ 40 ଲୋକଙ୍କ ପାଇଁ ଆମକୁ 45 ଦିନରୁ 60 ଦିନ ସମୟ ଦିଅନ୍ତୁ। ସେଟାରେ ଆମେ ସବୁ ରାଜି ହେଇଛୁ ଏବଂ ଆମର ଯେଉଁ ପ୍ରଜାମାନେ, ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ପୁରୁଣା ଚାକିରି କରିଥିଲେ, ସେମାନେ ମଧ୍ୟ ରାଜି ହେଇଛନ୍ତି। ବାକି ଆଉ ରହିଲା 50 ଚାକିରି, ସେଥିପାଇଁ ଗୋଟେ MU କାଲି ସାଇନ୍ ହେବ। ସେଥିରେ ଆମର ଅନରେବୁଲ୍ MLA ରହିବେ ଏବଂ ସବ୍ କଲେକ୍ଟର ମ୍ୟାଡ଼ାମ୍ ରହିବେ, ଆମେ ରହିବୁ, ପ୍ରଜାସଂଘ ରହିବ ଏବଂ ଗାଁର କିଛି ମୁଖ୍ୟ ଲୋକ ରହିବେ। ବାକି 50 ଲୋକଙ୍କୁ କେମିତି ଥଇଥାନ କରାହେବ, କାଲି ସେଇଟା ହିଁ ଫାଇନାଲ୍ ହେବ।
ଟିକେ ହେଲା ଆପଣ।
ଯିବା।
ତ ମ୍ୟାଡ଼ାମ, ଆଜି ବୈଠକ ବସିଥିଲା, ଯେଉଁ ଚାକିରି ସମସ୍ୟା ନେଇ ଆଜି କ'ଣ ସମାଧାନ ହେଲା?
ଆଜିର ଏ ବୈଠକ ପ୍ରଥମ ଦିନ ନଥିଲା। ୟା ପୂର୍ବରୁ କଲେକ୍ଟରଙ୍କ ସାମ୍ନାରେ ଏବଂ ଅନ୍ୟ ସମୟରେ ଆମେ ବି 4-5 ଥର କମ୍ପାନୀ ପାଖରେ ବି ବହୁତ ଆଲୋଚନା ହେଇଥିଲା। ଆଲୋଚନା ପରେ ଆଜି ସେମାନେ ଆମକୁ କହିଥିଲେ ଯେ ଆମେ ଫାଷ୍ଟ ଫେଜ୍ରେ 100 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବୁ ବୋଲି। ଯେହେତୁ ଏମାନେ ସମସ୍ତେ ଜମିହରା ପ୍ରଜା, ଆମେ କେବେ ଚାହୁଁନୁ କମ୍ପାନୀ ଏଠି ଭାଙ୍ଗିଯାଉ, ଆମେ ଚାହୁଁଛୁ କମ୍ପାନୀ ହଉ, କିନ୍ତୁ ସେଇ ଜାଗାରେ ଯେଉଁମାନେ କାମ କରୁଥିଲେ ତା ଆଗରୁ ତାଙ୍କୁ ଥଇଥାନ କରିବା ଆମର ହେଉଛି ଦାୟିତ୍ୱ। ଆଜି ପ୍ରଜା ସଂଘର ସଭାପତି ଆମର ଗଙ୍ଗାଧର ସାମଲ ବଡ଼ ଭାଇ ଥିଲେ ଏବଂ ସବ୍ କଲେକ୍ଟର ସମସ୍ତ ଥିଲେ, ଏ ଅଞ୍ଚଳର ସମସ୍ତ ଲୋକମାନେ, ପ୍ରଜା, ଜମିହରା ପ୍ରଜାମାନେ ଥିଲେ ଏବଂ ତାଙ୍କର ଯେ ମୁଖ୍ୟମାନେ ସମସ୍ତେ ଥିଲେ। ଆଜି ଆଲୋଚନା ଯାହା କହିଥିଲେ ଆମକୁ ସେଇଟା ସେ ଆଜି ଦେଲେନି। ତେଣୁ ଆଜି ନିଷ୍ପତ୍ତି କରାହେଲା ଯେ ଆମକୁ 100 ଲୋକ ଦେବା ପାଇଁ। ତେଣୁ ସେ ଟାଇମ୍ ଟିକେ ନେଇଛନ୍ତି। ଆମକୁ ଯେଉଁ 64 ଲୋକଙ୍କୁ ପ୍ରଥମ ଫେଜ୍ରେ ଦେବା ପାଇଁ ଆଜି ନିଷ୍ପତ୍ତି ନେଲେ, ଆମକୁ 100 ଲୋକ ଦେବା ପାଇଁ କହିଥିଲେ ଯେ ପ୍ରଥମ ଫେଜ୍ରେ ଆମେ 50 50 2 ଦିନ ଭିତରେ ଦେବୁ ବୋଲି। ଆଜି ଯେହେତୁ 64 ଲୋକଙ୍କ ପାଇଁ କରିଥିଲେ, ଯେହେତୁ ଗାଁ ଲୋକମାନଙ୍କର ଯେଉଁ ଆଉ ବାକି ଲୋକମାନେ ରହିଗଲେ ତାଙ୍କ ପାଇଁ ପୁଣି ଟାଇମ୍ ଦରକାର। ସେମାନେ ଯଦି କମ୍ପାନୀ ରାଜି ନହେବ ଆମେ 64 ଲୋକ ନେବୁନୁ, ଆମେ ବୁଝାସୁଝା କରିକି ସେମାନଙ୍କୁ ଛାଡ଼ିଛୁ। ପ୍ରଥମ ଫେଜ୍ରେ 64 ଲୋକଙ୍କୁ ଆପଏଣ୍ଟମେଣ୍ଟ କରାଯିବ, ଆଉ ବାକି ଯେଉଁ ଲୋକ ରହିଛନ୍ତି ସେମାନଙ୍କ ପାଇଁ ପୁଣି ଗୋଟେ ଟାଇମ୍ ନେବୁ। ସେଇଥିପାଇଁ ଆମେ କାଲି ଗୋଟେ MOU ସ୍ୱାକ୍ଷର କରେଇବୁ ତାଙ୍କ କମ୍ପାନୀ ତରଫରୁ ଯେ ଆମେ ବାକି ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଥଇଥାନ କରିବୁ।
ତେବେ ମ୍ୟାଡ଼ାମ, ଯେଉଁମାନଙ୍କୁ ଚାକିରି ଦିଆହେବ, ରିମ୍ଝିମ୍ କମ୍ପାନୀ ଦିଆହେବ ନା ବିଆରଜିରେ ଦିଆହେବ?
ନାଇଁ, ରିମଝିମ୍ କମ୍ପାନୀ।
କାରଣ ଯେଉଁ ଇନଭିଟେସନ ଗୋଟେ ବାହାର କରିଥିଲେ ଇଣ୍ଟରଭ୍ୟୁ ପାଇଁ, ସେଟା ବିଆରଜି କମ୍ପାନୀ ପ୍ୟାଡରେ ବାହାରିଛି, ବିଆରଜିର ଷ୍ଟାମ୍ପ ସାଇନ୍ ହେଇଛି, ରିମଝିମ୍ର ନାହିଁ ସେଥିରେ।
ନାଇଁ, ସେଇଟା ସମୟ ଲାଗିବ, କାହିଁକି ଯେଉଁ ବିଆରଜିରୁ ରିମଝିମକୁ କନଭର୍ଟ ହେବା ପାଇଁ ଏଇଟା ତାଙ୍କର ଯେଉଁ ଥାଏ ସିଷ୍ଟମ୍ ଥାଏ, ମିନିମମ୍ ବର୍ଷଟେ ଲାଗିବ। ତେଣୁ ସେମାନେ ବିଆରଜି ରିମଝିମ ହେବେ, ଯେମିତି ଆଗରୁ ଥିଲା ଭୂଷଣ ଟାଟା, ଟାଟା ଭୂଷଣ ଥିଲା, ସେମିତି ସମୟ ଲାଗିବ।
ତାଙ୍କୁ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲା ପରେ ଏମାନେ ରିମଝିମ୍ କରିବେ।
ମ୍ୟାଡ଼ାମ, ଆପଣଙ୍କର ବିଶ୍ୱାସ ହେଉଛି ରିମଝିମ୍ ଏଥର ତାର ପ୍ରତିଶ୍ରୁତି ରଖିବ?
ଶୁଣନ୍ତୁ, ଆମେ ବି ଲୋକମାନଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଲୋକମାନଙ୍କର ଥଇଥାନ ଆମର ଦାୟିତ୍ୱ। ଯଦି ରିମଝିମ୍ କମ୍ପାନୀ ଆମମାନଙ୍କୁ ବି ଆମ କଥାକୁ ସେ ଯଦି ବନ୍ଦ କରିଦିଏ କି ଆମକୁ ଗୋଟେ ବିଶ୍ୱାସଘାତ କରେ, ଆମେ ନିଶ୍ଚିନ୍ତ ଭାବରେ ଆମେ କମ୍ପାନୀକୁ ସହଯୋଗ କରିପାରିବୁ।
हाँ, कल परसों में डिसाइड हो और कल जो है एक मिलके एग्रीमेंट होगा कि हम नेक्स्ट फर्दर हमारा मोड ऑफ एक्शन क्या होगा।
फर्स्ट फेज में आप कितना लोगों को नौकरी देंगे फर्स्ट फेज में?
अरे इस तरफ सर, मतलब पता ना, टोटल जो है कल परसों में लगे 64 लोगों को,
लेकिन
और बाकी को?
बाकी को कल डिसाइड होगा, कल डिसाइड।
अच्छा, ऐसा पहली बार आप नहीं बोले, ऐसा बार बार आप बोले हैं, कभी ऐसा नहीं हुआ कि
हाँ? नहीं, पहली बार ये जो है आज हमने नहीं डिसाइड किया, ये मैंने ये गवर्नमेंट, हाँ इधर बताइए ना, ये जो है गवर्नमेंट और हम और ये प्रजा संघ और MLA सब मिल के डिसाइड हुआ कि जो रेस्ट बचे हैं उसके लिए कल सेकेंड हाफ में 5 बजे के आसपास मीटिंग होगी और वो मॉडलिटी डिसाइड होगी। क्या वही उसी के लिए सारा कर रहे हैं ना, उसी के लिए हम बात कर रहे हैं कि जो आगे जो रह गए हैं, ये 40 आदमी, 50 आदमी, 40 आदमी रह गए हैं, उसका जो है उसकी मॉडलिटी कल शाम को डिसाइड होगी।
बाकी जो 50 रह गए? 150।
लेकिन लास्ट मीटिंग में आप बोले थे कि आज आप अपॉइंटमेंट लेटर देंगे, क्यों नहीं हुआ?
नहीं आज, अरे तो ये तो इन्होंने मना किया कि कल करेंगे, कल करना है।
कौन मना किया?
नहीं, ये लोग गांव वाले हैं, बोले आज नहीं होगा।
सर, कल एमओयू साइन होगा?
कौन मना किया?
हाँ, गांव वाले नहीं, गांव सभी लोगों ने सब मिलके ये डिसीजन हुआ सब।
गांव वाले कौन मना किया?
सर, कल
कल
सब मिलके आप
अरे हम एमओयू कल होगा, हाँ, कल होगा।
एमओ सर, एमओयू कल होगा?
और ये जो है हमारा डिसीजन, हम तो आए थे इसीलिए, हम तो इसीलिए आए थे ना कि भाई आज जो है 34 को अपॉइंटमेंट लेटर दे देंगे। हाँ, मतलब आज जो है 100 नहीं बोले थे भाई, आप कैसे ऐसा क्यों बोल रहे हैं?
आप तो 100 बोले थे।
हाँ,
सर, आपका पूरा नाम?
हाँ, MP Singh,
आप क्या है कंपनी में?
हम हेड HR and administration.
VP. ଥିଲା କମ୍ପାନୀର ନିଯୁକ୍ତି ଉପରେ ଆଜି କ'ଣ ନିଷ୍ପତ୍ତି ହେଲା?
ଆମର ରିମ୍ଝିମ୍ ଇସ୍ପାତ କମ୍ପାନୀଙ୍କର ଯେଉଁ ପୂର୍ବରୁ ଆମର ନିଷ୍ପତ୍ତି ହେଇଥିଲା, ଜିଲ୍ଲା ଅଫିସରେ ଆଲୋଚନା ହେଇଥିଲା, ଯେତେବେଳେ ଅନରେବୁଲ୍ MLA ସଦର ଥିଲେ ଆଉ ପ୍ରଜା ସଂଘର ପ୍ରେସିଡେଣ୍ଟ, କଲେକ୍ଟର ସାର୍ ଥିଲେ ଏବଂ ରିମଝିମର କର୍ତ୍ତୃପକ୍ଷ, ବରିଷ୍ଠ କର୍ତ୍ତୃପକ୍ଷ, ଡାଇରେକ୍ଟର ଇତ୍ୟାଦି ମଧ୍ୟ ଥିଲେ। ତା ଭିତରେ ଆମର ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ପାଇଁ ଏଠି ସ୍ଥିର ହୋଇଥିଲା, ଯେଉଁମାନେ ଏକ୍ସ ଏମ୍ପ୍ଲୟି ଅଫ୍ BRG। ତେଣୁ ରିମଝିମ୍ ତାଙ୍କୁ 175 ଜଣଙ୍କର ଆପଏଣ୍ଟମେଣ୍ଟ ପାଇଁ ତାଙ୍କ ସହିତ କଥା ହେଇଥିଲା, କିନ୍ତୁ ସେଟା ଫେଜ୍ ମ୍ୟାନରରେ ସେମାନେ ଦେବେ ବୋଲି କହିଥିଲେ ଏବଂ ଆଜି ତାଙ୍କୁ ଡେଟ୍ ରଖା ହେଇଥିଲା। ସେମାନେ ଆଜି ଇନିସିଆଲି 40 କିମ୍ବା 45 ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବେ, those who are willing, ଯେଉଁମାନେ ତାଙ୍କର ସମ୍ମତି ପ୍ରଦାନ କରିବେ, ତାଙ୍କର ଗତ ଏକ୍ସପିରିଏନ୍ସ ବେସିସ୍ରେ ତାଙ୍କୁ ଆପଏଣ୍ଟମେଣ୍ଟ ଫେଜ୍ ମ୍ୟାନରରେ ଦିଆହେବ ବୋଲି ଠିକ୍ ହେଇଥିଲା। ସେଥିପାଇଁ ଆଜି ଅନରେବୁଲ୍ MLA madam Hindol ଆସିଥିଲେ ଆଉ BRG କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କର ଆଉ କିଛିଟା ଇସ୍ୟୁ ଯେଉଁମାନେ ଉଠେଇଲେ, ଯେଉଁମାନେ ତାଙ୍କର ସେ ପ୍ରଜା ସଂଘର ଲୋକ କି ଆଉଟସୋର୍ସିଂ ବିଷୟ ଆଉ ବା ଯେଉଁମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ, କେବେ ଦେବେ, ଏଇସବୁ ବିଭିନ୍ନ ବିଷୟ ଆଲୋଚନା ହେଲା। ତେଣୁ ଆଜି ସେଟା ପାଇଁ ଆପଏଣ୍ଟମେଣ୍ଟଟା ସ୍ପେଶାଲି ଦେଇ ହେଲାନି। ତେଣୁ କାଲି ପରଦିନ ଭିତରେ ଇନିସିଆଲି 64 ଜଣ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ବୋଲି ସେଇଟା ସ୍ଥିର କରାଗଲା ଏବଂ ବାକି ଲୋକଙ୍କ ପାଇଁ ଯେଉଁମାନେ ରହିଗଲେ ତାଙ୍କୁ କେମିତି ଦିଆଯିବ ଆପଏଣ୍ଟମେଣ୍ଟ ବା କେଉଁ ଭଳିଆ ଆବଜର୍ଭ କରାଯିବ, ସେଇଟାକୁ ତାଙ୍କର ଆଉ ଥରେ ଆମେ ନିଷ୍ପତ୍ତି ନେବୁ ବୋଲି ଠିକ୍ ହେଲା। ଗୋଟେ MOU sign କରିବେ, MLA madam ମଧ୍ୟ ରହିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଇଁ କ'ଣ କେମିତି ଥଇଥାନ ବ୍ୟବସ୍ଥା କରାଯିବ ଆଉ ଥରେ ଆଲୋଚନା କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କାଲି 64 ଜଣଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।